ତମେ ମତେ ୟୁଜ୍ କରି ମୋ ବାପାଙ୍କଠୁ 40,000 କୋଟି ଟଙ୍କା ଠକି ନଉଛ। ଚୋର? ଆମେ ପୁଣି ଚୋର? ଆରେ, ତୋ ବାପାକୁ ପଚାର, ସିଏ ନିଜେ ଗୋଟେ ଚୋର। ରାତାରାତି ଯିଏ ସିଷ୍ଟମକୁ 40,000 ଟଙ୍କା କୋଟି ତାକୁ ମାଫ କରିଦେଲା ସିଷ୍ଟମ, ସିଏ ଚୋର ହେଇପାରିଲାନି। ସେମାନେ କୃଷକ ଯେ 40,000 ଟଙ୍କା ଟ୍ରାକ୍ଟରର ଇନଷ୍ଟଲମେଣ୍ଟ ନ ବାନ୍ଧି ପାରି ଦୌଡ଼ି ଦେଇ ମରିଗଲା। ଶୁଣିବୁ, ଶୁଣିବୁ ଏ ପିଲାର କଥା? ଶୁଣ, 5 ବର୍ଷ ପୂର୍ବର କଥା, 5 ବର୍ଷ ପୂର୍ବର କଥା। ବାପା, ବାପା, ଶୀଘ୍ର ଆସନ୍ତୁ, ମୁଁ ପରୀକ୍ଷା ଦେବାକୁ ଯିବି ପରା, ମୋର ଟାଇମ ହେଇଗଲାଣି। ରହରେ ପୁଅ, ଯାଉଛି। ଏଇ ଟ୍ରାକ୍ଟରଟା ବୁଲେଇ ଜମିରେ ଆସିଲି ତ ଲେଟ୍ ହେଇଗଲାଣି। ସବୁ ପଢି ଦେଇଛୁ ତ? ହଁ ବାପା, ଆପଣ ଦେଖିବେ, ଏଇ ପରୀକ୍ଷାରେ ମୁଁ ନିଶ୍ଚିତ ଭାବେ ପ୍ରଥମ ସ୍ଥାନ ଅଧିକାର କରିବି, ଆପଣଙ୍କ ନାଁ ରୋଶନ କରିବି, ଚାକିରି କରି ବଡ ଅଫିସର ହେବି। ଆପଣ ଦେଖିବେ ବାପା, ଆପଣ ଦେଖିବେ। ବହୁତ ଭଲ ହବ ରେ ଯଦି ତୁ ଗୋଟେ କୃଷକ ପରିବାରରୁ ଯାଇ ଚାକିରି କରି ବଡ ଅଫିସର ହବୁ, ମୋ ନାଁ ରୋଶନ କରିବୁ, ବହୁତ ମତେ ଗର୍ବିତ ଲାଗିବ। ମୁଁ ଗର୍ବରେ ଛାତି ପିଟି ପିଟି କହିବି, ମୋ ପୁଅ ଚାକିରି କରୁଛି, ଚାକିରି। ହଉ ଚାଲ ଯିବା ଆମେ, ତୋ ପରୀକ୍ଷା ଟାଇମ ହେଇଗଲାଣି। ଆଉ ଏ ଛୋଡ଼ା, କୁଆଡେ ଯାଉଛୁ ବେ? 2 ମାସ ହେଲା ଟ୍ରାକ୍ଟରର ପଇସା ବାନ୍ଧିନୁ, ପଳଉଛୁ। ତୋ ବାପା କଣ ଏଇ ଟ୍ରାକ୍ଟରର ପଇସା ଇନଷ୍ଟଲମେଣ୍ଟ ବାନ୍ଧିବ? ନାଇଁ ବାବୁ, ଫସଲ ଗୁଡାକ ସବୁ ନଷ୍ଟ ହୋଇଗଲା ବାବୁ। ଯେତେବେଳେ ହେବାର ଥିଲା ବର୍ଷା ହେଲା ନାହିଁ, ଆଉ ଯେତେବେଳେ ନହବାର ଥିଲା ଜୋର ହୋଇ ମୋ ଫସଲ ନଷ୍ଟ କରିଦେଲା ବାବୁ। ଆପଣ କହିବେ ତ ମୁଁ ଆପଣଙ୍କ ମ୍ୟାନେଜର ସାର୍ଙ୍କ ସହିତ ଯାଇ କଥା ହେଇଯିବି। ମତେ ଆଉ ଗୋଟେ ମାସ ଟାଇମ ଦିଅନ୍ତୁ ବାବୁ। ମ୍ୟାନେଜର? ତାମାନେ କଣ ଆମେ ଚପରସି? ତୁ ଯାଇ ଶଳା ମ୍ୟାନେଜରଙ୍କ ସହିତ କଥା ହବୁ, ମ୍ୟାନେଜରଙ୍କ ସହିତ କଥା ହବୁ? ବାବୁ, ଆପଣଙ୍କ ଗୋଡ ଧରୁଛି ବାବୁ, ମତେ ମାସେ ଟାଇମ ଦିଅନ୍ତୁ ବାବୁ, ମୁଁ ସବୁ ଇନଷ୍ଟଲମେଣ୍ଟ ସୁଝିଦେବି ବାବୁ। ଏ ଏ, ଦୂର ଦୂର, ତୁ ମୋ ଗୋଡ ଛୁଇଁବାକୁ ସାହସ କେମିତି କଲୁ? ଗୋଡ ଛୁଇଁବାକୁ ସାହସ କେମିତି କଲୁ? ଗୋଡ ଛୁଇଁବାକୁ ଷ୍ଟାର୍ଟ କେମିତି କଲୁ? ନିରୀହ ଲୋକ ହୋଇ ତୁ ମୋ ଗୋଡ ଛୁଉଁଛୁ? ଏଇ ପ୍ୟାଣ୍ଟ ସାର୍ଟର ଦାମ କେତେ ଜାଣିଛୁ? ଏ ପ୍ୟାଣ୍ଟ ସାର୍ଟର ଦାମ, ତୋ ଟ୍ରାକ୍ଟରର ଦାମ ଯେତିକି, ପ୍ୟାଣ୍ଟ ସାର୍ଟର ଦାମ ସେତିକି। ତୁ ମୋ ଗୋଡ ଧରୁଛୁ? ମତେ ମାରନ୍ତୁନି ବାବୁ, ମୋ ଗାଁ ଲୋକ ଏଠି ଅଛନ୍ତି ବାବୁ, ମୋ ପିଲା ଅଛନ୍ତି ବାବୁ, ମୋ ସ୍ତ୍ରୀ ଅଛନ୍ତି ବାବୁ, ମତେ ସରମ ଲାଗୁଛି ବାବୁ, ମତେ ମାରନ୍ତୁନି ବାବୁ, ମତେ ମାରନ୍ତୁନି। ସରମ ଲାଗୁଛି? ହଁ, ସରମ ଲାଗୁଛି। ପଇସା ନ ବାନ୍ଧିଲା ବେଳେ ତ ସରମ ଲାଗୁନି, ଏବେ ତତେ ସରମ ଲାଗୁଛି। ଦେଖ ଦେଖ, ମୁଁ ତୋର ଅବସ୍ଥା କଣ କରୁଛି ଦେଖ। ନାଇଁ ବାବୁ, ମୋ ଲୁଙ୍ଗି ଖୋଲନ୍ତୁନି ବାବୁ, ମୋ ଗାଁ ପରିବାର ଅଛନ୍ତି ବାବୁ, ମତେ ଲଜ୍ଜିତ କରନ୍ତୁନି ବାବୁ। ଏ ଛୋଟ ଲୋକ ଗୋଟାକ କୃଷକ କାମ କରି ଟ୍ରାକ୍ଟର ପଇସା ନ ସୁଝି ପାରି ଏଠି ତାମସା ଚଲୁଛି, ତାମସା। ଏବେ ତ ସରମ ଆଇଲା। ମୁଁ କଣ କରିବି ଏବେ, କଣ କରିବି? ଓ, ମୋର ତ ସରମ ସବୁ ପଳା। ସାର୍, ଏଇଟା ଗୋଟେ ଦୁଃଖରେ ଚାଲିଛି ତ ହସ ନାହିଁ। କଣ? ହଉ, ପଇସା ସବୁ ସୁଝିଦେବୁ। ମୁଁ ତତେ ମାତ୍ର ମାସେ ଟାଇମ ଦଉଛି, ନହେଲେ ଆଉ ଥରେ ଆସିବି। ପଇସା ସବୁ ଆଗ ସୁଝିଦେବୁ। ଏ କାନ୍ଦୁଛୁ କାହିଁକି? ପିଲାର ଆଜି ପରୀକ୍ଷା ଅଛି, ସବୁ ଭୁଲ ତ ମୋର। ଏ ଚାଲ, ପରୀକ୍ଷା ଦେବାକୁ ଚାଲ। ହଉ ବାପା। ଦେଖ ବାପା, ସବୁ ଭୁଲ ତ ମୋର। ପରୀକ୍ଷା ଦେଇ ତୁ ଭଲରେ ଆସେ, ବଡ ଅଫିସର ହବୁ। ତୁ କହିଥିଲୁ ପରା ପାଠ ପଢି ମୋ ନାମ ରୋଶନ କରିବୁ। ଦେଖ, ତୁ ଏବେ ପାଠ ପଢି ଯା, ମୁଁ ଆସିଲା ଭିତରେ ସବୁ ସମାଧାନ କରିଦେଇଥିବି ରେ ବାପା। ହଉ ବାପା, ମୁଁ ଯାଉଛି ବାପା।
କେତେ ଲକ୍ଷ ଟଙ୍କା ଦିଆହବ?
ପୁଅଟା ପରୀକ୍ଷା ଦେବାକୁ ପଳେଇଲା। ମୁଁ କଣ କରିବି? ଏତେ ଟଙ୍କା ଲୋନ ଆଣିଛି, ଟ୍ରାକ୍ଟର ବି ଆଣିଦେଇଛି। ମୁଁ କଣ କରିବି? ମୋ ମୁଣ୍ଡ କିଛି କାମ ଦଉନି। ମୁଁ କଣ କରିବି? ମୋ ମୁଣ୍ଡ କିଛି କାମ ଦଉନି। ହଁ, ପେପରରେ ପଢିଥିଲି, ଯୋଉ କୃଷକ ତା ଲୋନ ସୁଝି ନପାରେ, ତାକୁ ବାରମ୍ବାର ବ୍ୟବହାର କରି ମାଡ଼ ଗାଳି ଗୁଲ ଦେଇପାରେ, ସେଇ କୃଷକ ଫାଶୀରେ ଦଉଡ଼ି ଲଗେଇ ଦେଇଦିଏ, ବେକରେ ଦଉଡ଼ି ଲଗେଇ ମରିଯାଏ। ମୁଁ ଏବେ ତାହା କରିବି। ମୁଁ ଯଦି ଦଉଡ଼ି ଲଗେଇ ମରିଯାଏ, ମନରେ ଆସିଥିବା ଟ୍ରାକ୍ଟର ସବୁ ଇନଷ୍ଟଲମେଣ୍ଟ ସୁଝା ହେଇଯିବ। ମୁଁ ମରିଯିବି, ମରିଯିବି।
କେବଳ ମୋ ଷ୍ଟୋରି ଏମିତି ନୁହଁ ଭାଇମାନେ, କାଶ୍ମୀରଠୁ ଆରମ୍ଭ କରି କନ୍ୟାକୁମାରୀ ଯାଇ ସବୁ କୃଷକର ଷ୍ଟୋରି ଏମିତି। ସମସ୍ତଙ୍କ ପାଇଁ ଆସୁଛି, ସମସ୍ତଙ୍କ ପାଇଁ ଦଉଛି, ସମସ୍ତଙ୍କ ପାଇଁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦଉଛି, ସମସ୍ତଙ୍କ ପାଇଁ ଟ୍ରାକ୍ଟର କିଣିବାକୁ ସମସ୍ତଙ୍କ ପାଇଁ ଛାଡ଼ ଦଉଛି। କିନ୍ତୁ ମଝିରେ ଯୋଉମାନେ ରହୁଛନ୍ତି ଅଫିସର ମାନେ, ସେମାନେ ଆମକୁ ସାହାଯ୍ୟ ସହଯୋଗ କରିପାରୁନାହାନ୍ତି। ମୁଁ ଏବେ ଦୌଡ଼ି ଦେଇଦେବି, ଦୌଡ଼ି ଦେଇଦେବି।
ବେଗି ଦେଇଦେ, ତୁ ଆଣିଦେ, ଲୋକକୁ ଦେଇଦଉ, ତାପରେ
ବାପା, ଏ ବାପା, ମୁଁ ଏବେ କଣ କରିବି? ଯେଉଁ ଗୋଟେ ପୁରୁଷ ଆମ ସମସ୍ତଙ୍କୁ ପୋଷୁଥିଲା, ଯେଉଁ ବାପା ଆମ ମା ସମସ୍ତଙ୍କୁ ଖାଇବାକୁ ଦଉଥିଲା, ସେ ଆଜି ମରିଗଲା। ମୁଁ ଏବେ କଣ କରିବି? ମୁଁ ଏବେ କଣ କରିବି?
ଏମିତି କାମ ଶିଖି ଲୋକ ହେଲେ।
ଏ ସମସ୍ତେ କଣ କାନ୍ଦୁଛ? କଣ ହେଇଛି?
ମରିଯାଇଛି।
ମୋ ବାପା ମରି ଯାଇଛନ୍ତି ସାର୍। ଏ ତୋ ବାପା କିଏ ମରିଛି ମୁଁ ଜାଣିନି। କହିଥିଲି ପଇସା ଦେବାକୁ, ତେବେ ମତେ ପଇସା ଦେ। କଣ କହୁଛନ୍ତି ସାର୍? ମୋ ବାପାଙ୍କର ଏଠି ଲାଶ ପଡିଛି, ଆପଣ ମତେ ପଇସା ମାଗୁଛନ୍ତି? ପଇସା? ଏଇ, ତୋ ବାପା ତ ଆଉ ରହିଲାନି, ତୋ ମାର ଯୋଉ ସେ ସୁନାର ମଙ୍ଗଳସୂତ୍ରଟା କଣ କରିବୁ? ସେଇଟା ମତେ ଦେ। ଏ ଓକେ।